2013 ମସିହା ଅକ୍ଟୋବର ମାସରେ ହୋଇଥିବା ଫାଇଲିନ୍ ବାତ୍ୟାରେ ବ୍ରହ୍ମପୁର ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ମୁଖ୍ୟତଃ ବସ୍ତିଗୁଡ଼ିକରେ ଘରଦ୍ୱାର ଭାଙ୍ଗି ଯାଇଥିଲା। ସେହି ସମୟରେ ସହରକୁ ବସ୍ତିମୁକ୍ତ କରି ଲୋକଙ୍କୁ ରାଜୀବ ଆବାସ ଯୋଜନାରେ ଘର ଯୋଗାଇବା ଲାଗି ଆରମ୍ଭ ହୋଇଥିଲା କାମ। 83ଟି ବସ୍ତିରୁ 8000ରୁ ଅଧିକ ଲୋକଙ୍କୁ ଘର ଯୋଗାଇବାର ଶେଷ ଅବଧି ଥିଲା 2017 ମସିହା ମାର୍ଚ୍ଚ ମାସ। ହେଲେ ଦେଖନ୍ତୁ ବାସ୍ତବିକ ଚିତ୍ର। ଏପର୍ଯ୍ୟନ୍ତ ସହରରେ ଅନେକ ରାଜୀବ ଆବାସ ଘର କାମ ସରିନାହିଁ। କେଉଁଠି ପଲସ୍ତରା କଢ଼ା ଚାଲିଛି ତ କେଉଁଠି ପ୍ଲାଷ୍ଟରିଂ ସରିନାହିଁ। ସେପଟେ ବସ୍ତି ବାସିନ୍ଦା ମୁଣ୍ଡ ଗୁଞ୍ଜିଥିବା ସ୍ଥାନ ଛାଡ଼ିବାକୁ ବାଧ୍ୟ କରାଯାଉଥିବା କହିଛନ୍ତି।
ଗୋଟେ ବର୍ଷ ଭିତରେ ହେଇଯିବ ବୋଲିକି ଆମକୁ ତାଙ୍କେ କହିଲେ। ଏବେ ଦେଖିଲାକୁ 4 ବର୍ଷ ବର୍ତ୍ତମାନ ହେଲାଣି। 4 ବର୍ଷ ଭିତରେ ଆମର କିଛି ଥଇଥାନ ଆହୁରି ହେଇନି। ସେତିକି ଭିତରେ ଆମକୁ ଏବେ କ'ଣ କହୁଛେ, ଡ୍ରେନ୍ ଯିବ, ନାଳ ଯିବ, ଏଟା ସବୁ କହୁଛେ। ହେଲେ ଗରିବ ଲୋକମାନଙ୍କୁ ଆଗ ବାସିନ୍ଦା ଦେଇକି ତ ଆପଣମାନେ ଜଡ଼ା ହେଲେ କରିବେ ନା। ଆମକୁ ବାସିନ୍ଦା ନ ଦେଇକି ଆପଣମାନେ ଯଦି ଉଠେଇବେ ବୋଲି କହିଲେ ଆମେ ଯିବୁ କୁଆଡ଼େ ଏବେ?
ଆଶା ରଖିଛୁ ଯେ କ'ଣ କରିବୁ, କେତେ ନା ଆଶା ରଖିଛୁ, କେତେ ନା କେତେଥର ଯାଉଛନ୍ତି, କେତେ ନା ଫଟୋ ଉଠେଇ ନେଉଛନ୍ତି, କିଛି ଆମର କିଛି କରିପାରୁନାହାନ୍ତି। ଆମେ ସିନେ ଗରିବ ଲୋକ ବୋଲିକି ଏଠି ଅଛି। ସବୁ ଦୁନିଆ ଧନୀ ଯାକ ଘର ବାନ୍ଧି ତାଙ୍କର କିଛି କରିପାରୁନି, ଆମେ ଗରିବ ବୋଲି ଆମେ କହି ପଳେଇ ଆଉଛନ୍ତି। ତାଙ୍କେ କହୁଛନ୍ତି ଘର ଉଠ, ଘର ଉଠ, କେମିତି ଉଠି ପଡ଼ିବୁ? ଯାହାର ପଟା ଅଛି ସେ ରହୁଛି, ଯାହାର ପଟା ନାହିଁ ସିଏ ଅଛି 2 3 ତାଲା 4 ତାଲା ବାଡ଼େଇକିରି।
ଏ ସମ୍ପର୍କରେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ନୂଆଦିଲ୍ଲୀର ଏନ୍ବିସିସି ଏବଂ କୋଲକାତାର ବ୍ରିଜ୍ ଏବଂ ରୁଫ୍ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ଅନେକ ସ୍ଥାନରେ 100% କାମ ସରିଥିବା ବେଳେ ଏପ୍ରିଲ ମାସ ସୁଦ୍ଧା ସମସ୍ତ ବ୍ୟକ୍ତିଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଯେଉଁଠି କାମ ସରିନାହିଁ, ଶୀଘ୍ର କାମ ସାରିବାକୁ କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା।
ଆମର ଯେଉଁ ଅଛି ଦୁଇଟା ଯେଉଁ ଅଛି ପବ୍ଲିକ୍ ସେଣ୍ଟର ଏଣ୍ଟରପ୍ରାଇଜେସ୍ ଅଛନ୍ତି, NBCC और ବ୍ରିଜ୍ ଆଣ୍ଡ ରୁଫ୍, ଦୁଇଟା ଏଜେନ୍ସି କରୁଛନ୍ତି। ଆମ ଆପଣ ଦେଖିବେ ପ୍ରାୟ ଯେଉଁ ଅଛି ମେଜର ଏରିଆ ଯେଉଁ ଅଛି ସେଠି ଅଲରେଡ଼ି କ୍ଲିୟର ହେଇଗଲେ। ସୋମନାଥ ନଗର 100% ଆଲଟମେଣ୍ଟ ବି ହେଇଗଲେ, ନୀଳାଦ୍ରି ବିହାର 100% ଆଲଟମେଣ୍ଟ ହେଇଗଲେ। ଦୋବବନ୍ଧ ହୁଡ଼ା ବି ଆପଣ ଦେଖିବେ ପ୍ରାୟ 75-80% ଆମର ଆଲଟମେଣ୍ଟ ହେଇଗଲେ, 70% ଆମର କନଷ୍ଟ୍ରକ୍ସନ୍ ହେଇଗଲେ। ଆମର ଦୁଇଟା ଲୋକେସନ୍ ଅଛି ଯେଉଁଟା ବି ଜଷ୍ଟ ଟିକେ ଡିଲେ ଚାଲୁଛି, but that also we are confident କି ଏପ୍ରିଲ ପର୍ଯ୍ୟନ୍ତ ଆମ ସରାଇଦେବ।
ଯାହା ବି ଅସୁବିଧା ରହିଛି, ଯାହା ବି ଅସୁବିଧା ରହିଥିଲା, ସେ ସବୁ ଜିନିଷର ବର୍ତ୍ତମାନ ସମାଧାନ ହେଇସାରିଛି ଏବଂ ଯେଉଁ ବିଳମ୍ବ ଯିଏ କରିଥିଲା ତାକୁ ତାଗିଦ କରାଯାଇଛି ତାକୁ ଜଲ୍ଦି କରିବା ପାଇଁ। ତେଣୁ ଅଳ୍ପ ଦିନ ମଧ୍ୟରେ ସେ ସବୁ ଜିନିଷ ସମାପ୍ତ ହେଇଯିବ।
ବ୍ରହ୍ମପୁର ସହରର ବସ୍ତି ବାସିନ୍ଦାକୁ ଛାତ ଘରର ପ୍ରତିଶ୍ରୁତି ଦିଆଯାଇଥିବା ପ୍ରଶାସନର ଅବଧି ଇତିମଧ୍ୟରେ ଶେଷ ହୋଇଯାଇଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଏହା। ଏବେ ପ୍ରଶ୍ନ ଉଠୁଛି ଯେ ବସ୍ତି ବାସିନ୍ଦାଙ୍କ ସ୍ୱପ୍ନ କେବେ ସାକାର ହେଉଛି? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।